ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଚନ୍ଦ୍ରଯାନ 2କୁ ନେଇ ଆଗାମୀ ପ୍ଲାନ୍ ବିଷୟରେ କେ.ଶିବନ୍ ମୁହଁ ଖୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଚନ୍ଦ୍ରଯାନ 2 ଅର୍ବିଟରରେ ଆଠଟି ସରଞ୍ଜାମ ରହିଛି, ଯାହା ଠିକ୍ ରୂପେ କାମ କରୁଛି। ଲ୍ୟାଣ୍ଡର ବିକ୍ରମ ଉପରେ ଆଉ ଭରସା ନାହିଁ। ଇସ୍ରୋ ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ସ୍ଥାପନ କରିପାରୁନି ଏବଂ ଇସ୍ରୋର ଆଗାମୀ ପ୍ରାଥମିକତା ରହିଛି ଗଗନଯାନ ମିଶନ। ଗଣମାଧ୍ୟମ ଆଗରେ ଏହି କଥା ରଖିଛନ୍ତି ଇସ୍ରୋ ପ୍ରମୁଖ ଡ଼କ୍ଟର କେ.ଶିବନ୍। ଶନିବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଡ଼କ୍ଟର କେ.ଶିବନ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଚନ୍ଦ୍ରଯାନ 2 ବିଷୟରେ ପ୍ରତିକ୍ରିୟା ରଖିଛନ୍ତି କେ.ଶିବନ୍। ସେ କହିଛନ୍ତି, ଚନ୍ଦ୍ରରେ ଦିନ ଶେଷ ହେବା ପରେ ଶନିବାର ରାତିର ଅନ୍ଧକାରରେ ଲ୍ୟାଣ୍ଡର ଜୀବନକୁ ଶେଷ କରିଦେବ। ଚନ୍ଦ୍ରମାରେ ଲ୍ୟାଣ୍ଡର ବିକ୍ରମର ଜୀବନ କେବଳ ଚନ୍ଦ୍ର ଦିବସରେ ହିଁ ଥିଲା। ଗତ 7 ସେପ୍ଟେମ୍ବର ଚନ୍ଦ୍ରମାରେ ଲ୍ୟାଣ୍ଡିଂ ହେବାର ପାଖାପାଖି 2.1 କିଲୋମିଟର ପୂର୍ବରୁ ଏହାର ପୃଥିବୀ ଉପରେ ସ୍ଥାପିତ କେନ୍ଦ୍ର ସହ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଏନେଇ ପୂର୍ବରୁ ଇସ୍ରୋ ତରଫରୁ କୁହାଯାଇଥିଲା ଯେ ଚନ୍ଦ୍ରରେ ରାତି ହେବା ପରେ ଲ୍ୟାଣ୍ଡରରେ ଲାଗିଥିବା ବ୍ୟାଟେରୀ ଚାର୍ଜ ହୋଇପାରିବ ନାହିଁ ଏବଂ ଗୋଟିଏ ଥରେ ସ୍ଲିପ୍ ମୋଡ୍କୁ ଗଲା ପରେ ଆଉ ସକ୍ରିୟ ହୋଇପାରିବ ନାହିଁ। ଦ୍ୱିତୀୟ ଥର ଚାର୍ଜ ହେବା ପାଇଁ 14 ଦିନକୁ ପ୍ରମୁଖ ଦିନ ମନେ କରାଯାଏ। ତେଣୁ ଆଶାହରା ନ ହୋଇ ବୈଜ୍ଞାନିକମାନେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଇସ୍ରୋର ମୁଖ୍ୟ ଏନେଇ କହିଛନ୍ତି ଯେ ଅନ୍ତିମ ଦିନ ପର୍ଯ୍ୟନ୍ତ ବି ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ସ୍ଥାପନ କରାଯାଇନଥିଲା। କିନ୍ତୁ ଏଠାରେ ହିଁ ସେ ହାର ମାନିନାହାନ୍ତି। ପୁଣି ଥରେ ଆଗାମୀ ମିଶନ ବିଷୟରେ ସେ ସମସ୍ତଙ୍କୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।